ଆପଣମାନଙ୍କୁ ନମସ୍କାର। ମୋ ଶାଶୁ ହାଣ୍ଡିଶାଳକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣଙ୍କୁ ବୋଇତାଳୁ ଆଳୁ ବାଇଗଣର ଗୋଟେ ରେସିପି, ଗୋଟେ ତରକାରୀ ଦେଖେଇବି। ଦେଖନ୍ତୁ, କଡ଼େଇରେ ମୁଁ କିଛି ତେଲ ନେଇଯାଇଛି, ଅଳ୍ପ ନେଇଛି, ରିଫାଇନ୍ ତେଲ ନେଇଛି ମୁଁ, ରିଫାଇନ୍ ତେଲ। ସେଥିରେ ଏମିତି ସାଇଜରେ ମୁଁ ଆଳୁ ବାଇଗଣକୁ କାଟି ଦେଇଛି। ରିଫାଇନ୍ ତେଲ ନେଇଛି, କିଛି ରିଫାଇନ୍ ତେଲ ଟିକେ ନେଇଛି। କଡ଼େଇରେ ପରିବା ପକାଇଦେଲି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ, ଭଲ ଭାବେ ଗୋଳେଇ ଦେଲି। ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କୁଣୀ ଘୋଡ଼େଇ ଦେଲି। ବାହାର କରିକି ମଝିରେ ମଝିରେ ଆପଣ ଗୋଳେଇ ଦେବେ। ନହେଲେ ପରିବା ଲାଗିଯିବ। ପରିବା ଆଉ ଟିକେ ଶୁଖିବ। ବାଇଗଣ ଆଳୁ ସହିତ କଞ୍ଚା ବୋଇତାଳୁ ପକାଇଲେ ଭଲ ଲାଗିବ। ପାଚିଲା ଭଲ ଲାଗେ, ଅଧିକ କଞ୍ଚା ବୋଇତାଳୁ ପକାଇଲେ ଟିକେ ଟେଷ୍ଟ ଭଲ ଆସିବ। କଢ଼େଇରେ କିଛି ତେଲ ଦେଇଦେବା, ଅଳ୍ପ ଟିକିଏ ଦେଇଛି ତେଲ, ରିଫାଇନ୍ ତେଲ ଦେଇଛି ମୁଁ। ଛୋଟ ଚାମଚରେ ଅଧେ ଚାମଚ ଜିରା ଦେଇଛି। ଆପଣ ଯେତିକି ପରିବା ନେବେ ସେଇ ଅନୁସାରେ ଆପଣ ଜିରା ବି ଦେବେ, ମସଲା ବି ଦେବେ ସେଇ ଅନୁସାରେ। ଯେତିକି ମସଲା ଆପଣ ଖାଇବେ ସେତିକି। ଆପଣ ଯଦି ବେଶୀ ମସଲା ଖାଇବା ପାଇଁ ଭଲ ଲାଗେ ବେଶୀ ଦେଇପାରିବେ, ଆପଣ ଯଦି କମ୍ ମସଲା ଭଲ ଲାଗେ ଆପଣ କମ୍ ମସଲା ଦେଇକି ବି କରିବେ, ବହୁତ ଭଲ ଲାଗେ। ମୁଁ ପିଆଜ ପକାଇ ଦେଇଛି। ପିଆଜ ଟିକେ ଭାଜି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି, ସେ ଭାଜି ହେଇ ଆସିଲାଣି। ଆମେ ଏବେ ଏଇଠି ଭୃସଙ୍ଗ ପତ୍ର ଫୁଟିଗଲା ପରେ ମୁଁ 4ରୁ 5 ପାଖୁଡ଼ା ରସୁଣ, ବେଶୀ ମୁଁ ମସଲା ଦେଇନି, ପରିବା ବି ମୁଁ ଅଳ୍ପ ନେଇଥିଲି, ମସଲା ସେଇ ଅନୁସାରେ ମୁଁ ଅଳ୍ପ ଟିକେ ମସଲା ଦେଇଛି। ଆପଣ ଛେଚିକି ବି ପକାଇ ପାରିବେ, ନହେଲେ ଦରଦରା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିବେ, ଭଲ ଲାଗେ। ଭଲ କଲର୍ ପାଇଁ ଆମେ ଟିକେ ହଳଦୀ ଏଠି ଦେଇଦେବା। ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଆପଣ କହିବା ପାଇଁ ଭୁଲି ଯାଇଥିଲି, ମୁଁ ଗୋଟେ ଚାମଚ ଲଙ୍କାଗୁଣ୍ଡ ଟମାଟୋ ପକେଇକି ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି। ଟମାଟୋରେ ଟିକେ ପାଣି ଦେଇକି ମୁଁ ଢାଙ୍କୁଣୀ ଟମାଟୋକୁ ସିଝିବା ପାଇଁ ଘୋଡ଼ଣୀ ଘୋଡ଼େଇ ଦେଇଛି। ସିଝିଗଲାଣି, ତାକୁ ଆଉ ଟିକେ ଭଲ ଭାବେ କଷିଦେବା। ମସଲା ହେଇଗଲାଣି। ଆମେ ଯେଉଁ ପରିବା ଯେ ଭାଜିକି ରଖିଥିଲେ, ଆଳୁ, ବାଇଗଣ, ବୋଇତାଳୁକୁ ପକାଇଦେବା। ଭୃସଙ୍ଗ ପତ୍ରର ବାସ୍ନା ଆସିବ, ଭଲ ବାସ୍ନା ଆସିବ। ପରିବା ଯେ ଭାଜିଥିଲି, ସେ କଡ଼େଇ ଧୋଇକି ପାଣି ରଖିଥିଲି, ଉଷୁମ ପାଣି, ସେ କଡ଼େଇ ଧୋଇ ଦେଇଥିଲି, ସେ ପାଣିକି ଟିକେ ପକାଇଦେବା। ଫୁଟିବା ପାଇଁ ଛାଡ଼ି ଦେଇଛି।
ଦେଖନ୍ତୁ, ଫୁଟୁଛି ଭଲ ଭାବେ। ଆମେ ପାଣି ଦେଇଥିଲେ ନା, ସେ ଭଲ ଭାବେ ଫୁଟି ହେଇଗଲେ। ଭଲ ଭାବେ ଫୁଟିଲେ ଆମେ ବନ୍ଦ କରିଦେବା। ଆମେ ଏଇଠି ଗୋଟେ ଚାମଚ ଗରମ ମସଲା ପକାଇଦେବା। ଆପଣ ଦେଖିପାରୁଥିବେ, ମୋ ଚାମଚଟା ଏମିତି କୋଡ଼ି ଚାମଚରୁ ଗୋଟେ ଚାମଚ ପକାଇଲି। ଏବେ ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା, ଗୋଟେ ଜାଗାକୁ ବାହାର କରିଦେବା। ଆପଣ ଥରେ ଏହାକୁ ଘରେ ତିଆରି କରିକି ଖାଆନ୍ତୁ। ଗରମ ଭାତ ସହିତ ଖାଇପାରିବେ, ପଖାଳ ଭାତ ସହିତ ଖାଇପାରିବେ, ବହୁତ ଭଲ ଲାଗିବ। ଆପଣ ଏ ରେସିପିକୁ ଥରେ ତିଆରି କରିକି ଖାଆନ୍ତୁ। ପଖାଳ ଭାତ ସହିତ ବା ଗରମ ଭାତ ସହିତ, ରୁଟି ସହିତ ବି ଭଲ ଲାଗିବ।